ହଟାଇବା ପାଇଁ ସରକାର 5ଟି ଉପରେ ଗୁରୁତ୍ୱ ଦେଉଛନ୍ତି, ମାତ୍ର ଲାଞ୍ଚଖୋର ଅଧିକାରୀଙ୍କ ଚରିତ୍ର ବଦଳୁନି। ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଦରମା ରିଲିଜ କରିବା ପାଇଁ ଲାଞ୍ଚ ମାଗୁଛନ୍ତି ତାଙ୍କ ଉପରିସ୍ଥ ଅଧିକାରୀ। ଏମିତି ଏକ ରିପୋର୍ଟ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ବରଗୋଛା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ମହେନ୍ଦ୍ରନାଥ ସାଏ ଓ ସ୍ୱାସ୍ଥ୍ୟ ପରିଦର୍ଶକ ସୁଦର୍ଶନ ପ୍ରଧାନଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ଝୁମି ସାହୁ। ଗତ ଜୁଲାଇ 1ରୁ ଝୁମି ସାହୁ ପ୍ରସବକାଳୀନ ଛୁଟିରେ ରହିଥିଲେ। ମାତ୍ର ଛୁଟି ପୂର୍ବରୁ ବାକି ଥିବା 4 ମାସର ଦରମା ଦେବାକୁ କହିବାରୁ ତାଙ୍କୁ କୁଆଡ଼େ ଡାକ୍ତର 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଝୁମି ସାହୁ।
ମୁଇଁ ରେଗୁଲାର ଷ୍ଟାଫ୍ ନୁହେଁ ଆଜ୍ଞା, ମୁଇଁ ରେଗୁଲାର ଷ୍ଟାଫ୍ ନୁହେଁ। ମୁଇଁ ଦରମା ପାଉଛେ 5200 ଟଙ୍କା ଆଜ୍ଞା। ଆର୍ ମୁଇଁ ମେଟର୍ନିଟି ଛୁଟିରେ ରହିବାର୍ ଲାଗି ରହିଲି, ମୋତେ 20,000 ଟଙ୍କା ଲାଞ୍ଚ ମାଗିଲେ, ଇଣ୍ଡିକେଟେଡ଼ ବିଏଚ୍ଏନ୍ଡିର ପଇସା ଆଉ ଦରମା ପଇସା ମାଗବାରୁ। ସାର୍ ମୋତେ ଯେତେବେଳେ ପଇସା ନା ଦେଲେ କି ତୋର ବିଲ୍ ଭାଉଚର ସାଇନ୍ ନାଇଁ କରା କହିଲେ, ମୁଇଁ ସିରିୟସ୍ ଥିଲି ସାର୍। ମୋର ଛୁଆ ଲାଗି, ମୋର ଇଏ ଲାଗି ଅସୁବିଧା ହେବା ବୋଲିକିରି ମୁଇଁ ଯେତେବେଳେ ଇଏ କଲି, ସାର୍ ମୋତେ କହିଲେ କି ପଇସା ନା ଦେଲେ କେନ୍ ଭରସାରେ, କେନ୍ ବିଶ୍ୱାସରେ ତୋତେ ସାଇନ୍ କରିବି ବୋଲି କହିଲେ ସାର୍।
ଜୁଲାଇ 11 ତାରିଖରେ ଝୁମି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ହେଁ କୌଣସି କାରଣରୁ ତାଙ୍କୁ ସନ୍ତାନକୁ ହରାଇବାକୁ ପଡ଼ିଥିଲା। ମାତ୍ର ଲାଞ୍ଚ ଦେଇନଥିବାରୁ ବକେୟା ଦରମା ମିଳିନଥିଲା। ଝୁମିଙ୍କୁ ଉପରିସ୍ଥ ଅଧିକାରୀ ଲାଞ୍ଚ ମାଗୁଥିବା ସମ୍ପର୍କରେ ବାର୍ତ୍ତାଳାପର ଅଡିଓ ଟେପ୍ ଆମର ହସ୍ତଗତ ହୋଇଛି। ଶୁଣନ୍ତୁ କେମିତି ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ବକେୟା ଦରମା ଟଙ୍କା ମଞ୍ଜୁର କରିବା ପାଇଁ ଲାଞ୍ଚ ମଗାଯାଉଛି।
ଟୋଟାଲ କେତେ ହେଉଛି କି ଏବେର?
ଏବେର ସାର୍ 33ଟା ବିଲ୍ ଅଛି।
33ଟା ଯେ ଟୋଟାଲ କେତେ ଆମାଉଣ୍ଟ ହେଉଛି?
80 କି 88 ହଜାର ପାଖାପାଖି ହେଇଯିବ ସାର୍।
88,000 କେଉଁ ଭରସାରେ କରିବେ ତୁମକୁ?
ନାଇଁ ସାର୍, ସତରେ ସାର୍, ମୋତେ 2 ଦିନ ଟାଇମ୍ ଦିଅନ୍ତୁ, ନାଇଁ ଦେଲେ ମୋତେ କହିବେ ସାର୍। ସାର୍, ଏବେ ମୋର ଅସୁବିଧା ଅଛି ବୋଲି ସାର୍।
ଆରେ, ଅସୁବିଧା ତୁମେ ଜାଣିଛ, ହେଲେ ଆଗରେ କାହିଁ କ୍ଲିୟର କଲ ନାହିଁ? ତୁମେ ଜାଣିଛ ଆଜି ନାଇଁ ତ କାଲି ମୁଁ ପ୍ରୋବ୍ଲେମରେ ପଡ଼ିବି, ତ କାହିଁ ତୁମେ?
ସେତେବେଳେ ଦେଇଦେବି ବୋଲେ ସାର୍, କାଣା କି ମେଡ଼ିକାଲ ଆଡ଼େ ଯାଇ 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 ନ ସାର୍ ଦେଲେ ଘଣ୍ଟା
ଡାଇରେକ୍ଟ କେବେ ନେଉନି। I am not hungry for the money. କିନ୍ତୁ ଯେଉଁଟା ଅଛି ତୁମକୁ କୁହାଗଲା, ଯଦି 33 ହେଉଛି, ତୁମେ କିଛି ଇଏ କରି ଷ୍ଟାଫକୁ ବି ଦେବ ନାହିଁ, ତୁମେ ଏକା ସବୁ ହଡ଼ପ କରିବି କହିଲେ ହେବ?
ହଁ ସାର୍। ନାଇଁ ସାର୍, ନାଇଁ, ଦେଇଦେବି ସାର୍। ସେମାନେ ତ ନାଇଁ ଇଏ କଲେ, ମୁଇଁ ଦେଇଦେବି ସାର୍। ଇଆଡ଼ୁ ପାଇଗଲେ ବରଂ ମୋର ସିଏ
ଆଗଟା ତୁମେ ସେ ଦେଇଦେଲେ, ଏଇଟା ମୁଁ ଦସ୍ତଖତ କରିବି, ସେଠୁ ତୁମେ ପରେ ଏଇଟା କଥା ପରେ ବୁଝିବେ, ଅସୁବିଧା କ'ଣ?
ଠିକ୍ ଅଛି ସାର୍, ଆପଣଙ୍କୁ ଦେଇଦେବି ତ?
ମୋତେ ଦିଅ ନାହିଁ, ସୁଦର୍ଶନ।
ଠିକ୍ ଅଛି।
ହକ୍ ଦରମା ପାଇବା ପାଇଁ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ନ୍ୟାୟ ପାଇଁ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅପେକ୍ଷା କରିଛନ୍ତି ତାଙ୍କୁ ନ୍ୟାୟ ମିଳିବ, ମାତ୍ର ଲାଞ୍ଚଖୋର ବାବୁମାନଙ୍କୁ କେବେ ମିଳିବ ଶାସ୍ତି? ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ଦକ୍ଷିଣ ନ୍ୟୁଜ୍।